ଏ ଘୁଙ୍ଗୁର ନେଇ ତମେ ତମ ରାସ୍ତାରେ ଚାଲିଯାଅ।
ତମେ ବି ସେଇ କଥା କହିଲ, ମୁଁ ଏ ଘର ଛାଡି କୁଆଡେ ଯିବିନି। ହେଲା, ମୁଁ କୁଆଡେ ବି ଯିବିନି।
ଅଳ୍ପ ଦିନର ସମ୍ପର୍କ ଭୁଲିବାକୁ କଷ୍ଟ ଲାଗିବନି। ଚାଲୁ ଚାଲୁ ପୁଣି ନୂଆ ସାଥୀ ମିଳିଯିବେ, ନୂଆ ସଂସାର କରିବ।
ଦରକାର ନାହିଁ ମୋ ନୂଆ ସମ୍ପର୍କ, ଦରକାର ନାହିଁ ମୋ ନୂଆ ସାଥୀ। ମଲା ପର୍ଯ୍ୟନ୍ତ ମୁଁ ଏଇଠି ରହିବି, ଏ ଘର ଛାଡି କୁଆଡେ ବି ଯିବିନି।
ବୋମା,
ମୁଁ କିଛି ଶୁଣିବିନି, କାହାରି କଥା କିଛି ଶୁଣିବିନି।
ବୋମା, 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 ଏ ବୋମା।
ତାମାନେ ମୋ କଥା କଣ ପାଣିର ଗାର ହେଇଯିବ?
ନାଇଁ, ଆରେ ସେ କଥା ତୁ ମତେ କହୁଛୁ କାହିଁକି? ମତେ କହିଲେ ମୁଁ କ'ଣଟା ବା କରିପାରିବି? ହଁ, ମୁଁ କ'ଣଟା କରିପାରିବି? ଯାହା କହିବ ମୋ ବୋହୂ ବା କହିବ। ବୋଉମା, ବୋଉମା,
ବାପାଙ୍କୁ ଛାଡ଼ି ଯିବାକୁ ସୁମନର ଆଜି ଇଚ୍ଛା ନାହିଁ। ବାପାଙ୍କ ପରି ଜଣେ ଅନ୍ଧ ମଣିଷକୁ ଛାଡ଼ି ସେ କେମିତି ଏକୁଟିଆ ଚଳିବେ, କଣ କରିବେ, ସେ କଥା ଭାବି ଭାବି ସେ ଅଧିକ ବ୍ୟସ୍ତ ହେଇ ପଡୁଛି। ତାମାନେ ମୋ କଥା କଣ ପାଣିର ଗାର ହେଇଯିବ? ନା ନା।
ବାବା ବାବା ଚନ୍ଦ୍ର, ବ୍ୟସ୍ତ ମାନେ ମୋ ବୋହୂମା ଭାରି ବ୍ୟସ୍ତରେ। ଏଇ ଦେଖୁନୁ, ମୋ ପାଇଁ କ୍ଷୀରି କରି ରଖିଛି। ଆଉ ମୋରି ବାପା ଲୋଭ ସମ୍ଭାଳ ପଡ଼ିଲାନି, ମୁଁ ସେଥିରୁ ମେଞ୍ଚାଏ କ୍ଷୀରି ନେଇ ଆସିଲି। ଆରେ ପୁଅ, ଏଇଠି ବସିକି ମୁଁ ସବୁ ଯାକ କ୍ଷୀରି ଖାଇଦେବି।
ହଁ ବାପା, ମୁଁ ତମକୁ କ୍ଷୀରି ଖୁଆଇଦେବି।
ତତେ କଷ୍ଟ କରିବାକୁ ପଡ଼ିବନି। ଆରେ ମୁଁ ମୋ ନିଜ ହାତରେ ଆଜି କ୍ଷୀରି ଖାଇବି।
ନାଇଁ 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 ବାପା, ତମେ ମୋ ଜନ୍ମଦିନରେ ମତେ ଖୁଆଇଦିଅ।
ଓହୋ,
ମୁଁ ଆଜି ତମ ଜନ୍ମଦିନ, ମୁଁ କ୍ଷୀରି।
ତୁ ମତେ ଖୁଆଇଦେବୁ ତ?
ହଁ ହଁ ହଁ
ଆ ପୁଅ, ଏଇଠିକି ଆ।
ବାପା, କ୍ଷୀରି ଭଲ ହେଇଛି ନା?
ହଁ ରେ, କ୍ଷୀରି ବହୁତ ଭଲ ହେଇଛି। କାହିଁକି ବାପା, ତୋର ଲୋଭ ହଉଛି କିରେ? ନା ନା, ମୁଁ ତତେ ଜମା ଦେବିନି। ତୁ ଖାଇଦେବୁ। ଆଉ ମୁଁ ଏଇଠି ବସିକି ସବୁ ଯାକ କ୍ଷୀରି ଖାଇବି ରେ ପୁଅ, ସବୁ ଯାକ କ୍ଷୀରି ମୁଁ ଖାଇବି। ଏଇଠି ସବୁ ଯାକ କ୍ଷୀରି ଖାଇଦେବି।
ବାପା, ତମ ଜନ୍ମଦିନରେ ମୁଁ ତମକୁ କ୍ଷୀରି ଖୁଆଇଦେଲି, ମୋ ଜନ୍ମଦିନରେ ତମେ ମତେ କ୍ଷୀରି ଖୁଆଇଦବ। ଆଉ ସେତେବେଳକୁ ମୁଁ ନଥିବି, ଫାଶୀ ଅପେକ୍ଷାରେ ଥିବି।
ଆଉ ସେତେବେଳକୁ ତୋର ଅନ୍ଧ ବାପଟା ନଥିବ ରେ ପୁଅ।
ମାନେ
ଏ ଅନ୍ଧ ବାପଟା ଆଉ ସେତେବେଳକୁ ତୋ ପାଖରେ ନଥିବ। ଆଉ ସେଇଥିପାଇଁ ଏ ବୁଢ଼ା ପୁଅଟା ଆଜି ତୋ ସାମ୍ନାରେ ଛାତି ଫଟେଇ କାନ୍ଦୁଛି।
ବାପା, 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 କଣ କଣ ମୁଁ କଣ ହେଲା?
ମୁଁ ବିଷ ଖାଇ ଦେଇଛି।
କାହିଁକି ବାପା ଆପଣ ଏମିତି ଭୁଲ ନିଷ୍ପତ୍ତି ନେଲେ କଣ ପାଇଁ?
ମା, ଏ ମା ସୁମନ, ମୋ ପୁଅ ମରିଗଲେ ତୁ ଆଉ ଏକୁଟିଆ ରହିବୁନି ରେ। ସେ ମଲା ପରେ ତୁ କଷ୍ଟ ପାଇବୁ ରେ ବାପ, ତୁ କଷ୍ଟ ପାଇବୁ।
ଆମ୍ବୁଲାନ୍ସ, ଆମ୍ବୁଲାନ୍ସ,
ସେଇଥିପାଇଁ ମୁଁ ତତେ କହୁଛି ମା, ତତେ ଗୁରୁ ତୁଳସୀ ଦାସ ରାଣ ରହିଲା। ତୁ ଆପଣା ରାସ୍ତାରେ ଚାଲିଯା ମା, ଆପଣା ରାସ୍ତାରେ।
ଆମ୍ବୁଲାନ୍ସ। ୟା ପରେ ତମେ ଘରେ ରହିବାକୁ ଚାହୁଁଛ?
ନା, ମୁଁ ଏ ଘରେ ଆଉ ରହିବିନି। ଏ ଘରେ ମୁଁ ରହିଲେ ଗୁରୁଜୀଙ୍କ ଆତ୍ମା ଆରପାରିରେ ଶାନ୍ତି ପାଇବନି। ମୁଁ ଚାଲିଯିବି ଚନ୍ଦ୍ର, ଏ ଘର ଛାଡ଼ି ମୁଁ ବର୍ତ୍ତମାନ ଚାଲିଯିବି। ଗୁରୁଜୀକି ନେଇ ତମେ ମଶାଣିକି ଯାଅ, ଘୁଙ୍ଗୁର ନେଇ ମୁଁ ମୋ ରାସ୍ତାରେ ଯାଉଛି।
ଦୁଃଖ ସହି।